Good morning. ବର୍ତ୍ତମାନ ସକାଳ 5ଟା। ହବିଙ୍କର ଲଞ୍ଚ ପାଇଁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। 7ଟା 7:30 ଭିତରେ ସରିଲେ ସେ 8ଟା ଭିତରେ ପଳେଇବେ। ଏଥିରେ କୋବି ଆଳୁ ତରକାରୀ ପାଇଁ ମୁଁ ମସଲା କିଛି ବାଟି ନେବି ଆଗେ।
ଫାଇନାଲି ମସଲା ଆମର ବଟା ହେଇଗଲା ଗ୍ରେଭି ପାଇଁ।
କୋବି ଆଳୁକୁ ଏମିତି ଭାବରେ ମୁଁ କାଟି ନେଇଛି। ଏବେ ତାକୁ ସେଲୋ ଫ୍ରାଏ କରିଦେବି। ବେଶୀ ତେଲରେ ଭାଜିବିନି, ଯେହେତୁ ଲଞ୍ଚ ପାଇଁ ତାଙ୍କର ହାଲକା ଅଏଲ୍ ଦରକାର। ଅଲିଭ୍ ଅଏଲ୍ ଦେଇକି ହାଲକା ଆଳୁ କୋବିକି ସେଲୋ ଫ୍ରାଏ ମୁଁ କରିଦେଲି। ଦେଖନ୍ତୁ, ଏମିତି ଲାଲ କରିଦେଇଛି। ଆପଣ ଚାହିଁବେ ତ ଏମିତି ପ୍ରୋସେସ୍ରେ ବି କରିପାରିବେ। ଆଉ ପିଆଜ, ଟମାଟୋ ଏମିତି ଭାବରେ ମୁଁ କାଟିକି ରଖିଛି। ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ଟିକେ ଜିରା ଆଉ କଟା ହେଇଥିବା ପିଆଜକୁ ମୁଁ ଦେଇଦେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭଜା ହେବ। ତାପରେ ଟମାଟୋ ଏଥିରେ ମୁଁ ଆଡ଼୍ କରିବି। ଆଉ ଆକୁ ଟିକେ ସଫ୍ଟ ବ୍ରାଉନ୍ ଇଏ ପିଆଜ ହେବ ଆଉ ସଫ୍ଟ ଟମାଟୋ ହେଲା ପର୍ଯ୍ୟନ୍ତ ତାକୁ ଜାରିବ। ତାପରେ ମୁଁ ମସଲା ବାଟିଥିବା ମସଲାକୁ ସେଥିରେ 2 ଚାମଚ ମୁଁ ଆଡ଼୍ କରିଛି। ସବୁ ମସଲା ଦେଇନି। ତାକୁ ଗୋଳେଇକି ତା ଦେହରେ ହଳଦୀ ଆଉ ମରିଚ ଗୁଣ୍ଡ ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଛି। ବେଶୀ ସ୍ପାଇସି ଟିକେ ପସନ୍ଦ ମୋ ହବିଙ୍କୁ, ତେଣୁ ମରିଚ ଗୁଣ୍ଡଟା ମୁଁ ଆଡ଼୍ କଲି, ଯେହେତୁ ଗ୍ୟାସ୍ ହେବନି। ଆଉ ଆ ଦେହରେ ହେଙ୍ଗୁ ବି ମୁଁ ଆଡ଼୍ କରିଛି। ଏପଟରେ ହବି ଉଠି ପଡ଼ିଛନ୍ତି, ସେ ରୁଟି ପାଇଁ ପ୍ରିପାରେସନ୍ ତାୱା ବସାଇ ଦେଇଛନ୍ତି। ଯେହେତୁ ମୁଁ ଏପଟେ ଗଲେ ସେ ରୁଟିଟା କରନ୍ତି ନେବା ପାଇଁ, ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି କରିକି ସେ ରୁଟି ହିଁ ଯିବେ। ଏପଟେ ମୁଁ ମେଥି ଶାଗ ରାତିରେ ବାଛିକି ରଖିଦେଇଥିଲି, ଟାଇମ୍ ହେଇଥିଲା, ତାକୁ ବି ଭାଜିବି। ତା ପାଇଁ ଆଳୁ ଆଉ ବାଇଗଣ ତାକୁ ଛୋଟ ଛୋଟ କରି କାଟିକି ସେପଟେ ରଖିଛି, ଯେଉଁଟାକି ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। ଆଉ ଏପଟରେ ରୁଟି ତାଙ୍କର ହବି ବେଲିକି ଗୋଟେ ଗୋଟେ ସେକୁଛନ୍ତି। ମର୍ଣ୍ଣିଂ ଟାଇମ୍ଟା ଜଲ୍ଦି ଜଲ୍ଦି ହିଁ କରିବାକୁ ପଡ଼େ। ସକାଳୁ ଉଠି ଗାଧୋଇ ପାଧେଇ 7:30 ସୁଦ୍ଧା ଲଞ୍ଚ ରେଡ଼ି କରିକି ଦେବାକୁ ପଡ଼େ। ନ କଲେ ବି ହବି ନିଜେ କରିକି ନିଅନ୍ତି। ଦେଖନ୍ତୁ, ଏପଟେ ମସଲାରେ ତେଲ ଟିକେ ଟିକେ ଛାଡ଼ି ଆସିଲାଣି ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର। ଯେହେତୁ କାଶ୍ମୀର ଚିଲି ମୁଁ ଏଥିରେ ଦେଇଥିଲି, କଲର୍ ପାଇଁ ବହୁତ ଭଲ ଆସିବ ବାଟିଥିଲି ଯେଉଁ ମସଲାରେ। ଏବେ କୋବି ଆଳୁକୁ ମୁଁ ଆଡ଼୍ କରିଦେବି ଆ ଦେହରେ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଅଳ୍ପ କିଛି ସମୟ ପାଇଁ ଆକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଛାଡ଼ିଦେବି ସିଝିବା ପର୍ଯ୍ୟନ୍ତ, ଆଉ ଆକୁ ଢାଙ୍କିଦେବି। ଏବେ ହାଲକା ଏବେ ଦେଖନ୍ତୁ ମସଲାରୁ ତେଲ ଛାଡ଼ିଲାଣି। ଆଉ ସେଲୋ ଫ୍ରାଏ ଯେହେତୁ କରିଛି, ଆଳୁ କୋବି ଅଳ୍ପ ସିଝିଥିବ, ଏଥିରେ ମସଲାରେ କଷି ସିଝିବ। ହାଲକା ହାଲକା ମସଲା ବି ଅଛି, ଏତେ ବେଶୀ ମସଲା ଦିଆନି। ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଗରମ ପାଣି ତା ଦେହରେ ଦେଇଦେଇଛି। ଗରମ ପାଣି ଦେଇଦେଇକି ଅଳ୍ପ ଗ୍ରେଭି କରିବା ପାଇଁ, ଜୁକଜୁକିଆ ରହିବ ଯେମିତିକି ରୁଟିରେ ଖାଇବା ପାଇଁ ନାହିଁ କି ଭାତରେ ଖାଇବେ ଯେ, ତେଣୁ ଅଳ୍ପ ଗ୍ରେଭି ରଖିକି ତାକୁ ଢାଙ୍କିଦେବି। ସିଝିଗଲା ପରେ କାଢ଼ିଦେବି। ଆପଣମାନେ ବି ସକାଳୁ ଉଠି ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ହିଁ ବନାଉଥିବେ, ବ୍ରେକଫାଷ୍ଟ ହଉ ଲଞ୍ଚ ହଉ, ଏଇଟା ଡେଲି ରୁଟିନ୍। ଏପଟରେ ହବି ଖାଇକି ଯିବେ କ'ଣ, ସେ କହିଲେ ଆକୁ ତରକାରୀ ଖାଇବେନି, ତେଣୁ ବାଇଗଣ ଟମାଟୋ ତାଙ୍କୁ ଟିକେ ଭାଜିକି ପିଆଜ ଲଙ୍କା ଦେଇକି ଭାଜିକି ଦଳିଦେଲି। ତାଙ୍କର ପ୍ରିୟ ବାଇଗଣ ଚକଟାଟା ବହୁତ ଭଲ। ମୁଁ ପିଆଜ ଏଠି କରିଅଛି। ଏଠି କିଛି ବସା ଦହିରେ ଗରମ ପାଣି ମୁଁ ଦେଇଛି, ଆଉ ଛେନା ଆଉ କଦଳୀ ଚକୁଛି। ଇଏ ଛେନା ମୋ ଶାଶୁ ମା' ପଠେଇଥିଲେ ଗାଁରୁ, ଯେହେତୁ ଏ ଛେନା ଏଠି ମିଳେନି, ମୁଁ ଘରେ ବନାଏ ଦହି କରିକି। ଆଉ ଆକୁ ବି କରିଛି। ଆଉ ସୋରିଷ ତେଲ ପଞ୍ଚ ଫୁଟଣ ଦେଇକି କଢ଼େଇ ବସେଇଛି, ଯେଉଁଥିରେ କି ମେଥି ଶାଗ ଭାଜିବା ପାଇଁ, ଆଉ କଞ୍ଚା ଲଙ୍କା ବି ଦେଇଛି, ଆଡ଼୍ କରିଛି। ତାପରେ ଆ ଦେହରେ କଟା ହେଇଥିବା ଆଳୁ ଆଉ ବାଇଗଣକୁ ବି ଆଡ଼୍ କରିଛି। ଆପଣମାନେ ବି ଶାଗ ଭାଜୁଛନ୍ତି କେମିତି ଭାବରେ ମେଥି ଶାଗ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ଭାଜେ, ଆଉ ଏଥିରେ ଡିଫରେଣ୍ଟ ଷ୍ଟାଇଲ୍ ଅଛି। ଏଥିରେ ବଡ଼ି ଫଡ଼ି ଦେଇ ଭାଜିଲେ ବହୁତ ଭଲ ଲାଗେ, ବଟ୍ ମୁଁ ତରତରରେ ବଡ଼ି ପକାଇ ପାରିଲିନି, ଶାଗ ଏଥିରେ ଆଡ଼୍ କରିଛି।
ଦେଖନ୍ତୁ, ଶାଗ ବି ଏମିତି ଭାଜିକି ତାକୁ ଘୋଡ଼େଇ ଦେବେ କିଛି ସମୟ। ଏପଟେ ମୋ ଭାଇ ପାଇଁ ପ୍ଲେଟ୍ ରେଡ଼ି କରିଦେଲି, ଯେହେତୁ 8ଟା ବାଜିଗଲାଣି। ରୁଟି, କୋବି ଆଳୁ ତରକାରୀ ଆଉ ଛେନା କଦଳୀ ଦହି ପଡ଼ି ଚକଟା ହେଇଥିବା ଗୋଟେ। ଆଉ ଏପଟରେ ମୋର ହବିଙ୍କର ଟମାଟୋ ବାଇଗଣ ଭର୍ତ୍ତା ହେଇଗଲା, ସେ ଖାଇକି ଯିବେ। ଆଉ ମେଥି ଶାଗ ଅଲମୋଷ୍ଟ ଭଜା ହେଇଗଲା ମୋର। ଆଉ ବହୁତ ବି ଟେଷ୍ଟ ଲାଗିବ, ଏମିତି ହିଁ ଭାଜିଲେ ମୋତେ ବଢ଼ିଆ ଲାଗେ। ଆଉ ବଢ଼ି ଆଚାର କଲେ ଆହୁରି ବି ବଢ଼ିଆ ଟେଷ୍ଟ ଲାଗେ ମେଥି ଶାଗ। ମୋ ହବିଙ୍କ ପାଇଁ ଟିଫିନରେ ମେଥି ଶାଗ ଆଉ ତରକାରୀ ପୁରେଇଦେଲି। ଆଉ ସିଏ ରୁଟିକୁ ଘିଅ ମାରିକି ରଖିଥିଲେ ତାଙ୍କ ଲଞ୍ଚ ବ୍ୟାଗ୍।